ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଫଟାଫଟକୁ ଯିବା ତା ପୂର୍ବରୁ ନଜର ପକାଇନେବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିଠୁ ପୁଣି ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ପୂର୍ବରୁ ଆନ୍ଦୋଳନ ପାଇଁ ସଂଘ ଚେତାବନୀ ଦେଇଥିଲା, ମାତ୍ର ସରକାର ଦାବି ପୂରଣ କରିନଥିବାରୁ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ କହିଛି। ସରକାର ସର୍ତ୍ତମୂଳକ ଅନୁଦାନ ଆଇନକୁ ପ୍ରତ୍ୟାହାର କରିବା ସହ ଅବସରକାଳୀନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ମିଳିତ ମଞ୍ଚ ଦାବି କରିଛି। ଏ ସମ୍ପର୍କରେ ପୁଣି ଥରେ ବର୍ତ୍ତମାନ ସମସ୍ତ ସୂଚନା ଜାଣିବା ପାଇଁ ସିଧାସଳଖ ଯିବା। ଆମ ପ୍ରତିନିଧି ଅଛନ୍ତି ନିରୁପମା ବେହେରା ଭୁବନେଶ୍ୱର ଲୋୟର ପିଏମଜିରେ। ନିରୁପମା, ବର୍ତ୍ତମାନ ଦାବି ପୁଣି ଥରେ ଶିକ୍ଷକ କର୍ମଚାରୀମାନେ ପୁଣି ଥରେ ମିଳିତ ଭାବରେ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି, କଣ ମୁଖ୍ୟତଃ ପ୍ରସଙ୍ଗ ସବୁ ରହୁଛି?
ନିଶ୍ଚିତ ଭାବରେ ଯୋଗମାୟା, ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଓ ଅଧ୍ୟାପକ। ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଶୁଣୁନାହାନ୍ତି, ଯାହାର ପ୍ରଭାବରେ ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ହିଁ ପାଠପଢ଼ା ବନ୍ଦ କରି ଶିକ୍ଷକ ଓ ଅଧ୍ୟାପକମାନେ କ୍ଲାସରୁମ୍ ଛାଡ଼ି ରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ପୂର୍ବରୁ ଯେଉଁ ଦାବି ରହିଥିଲା, ଚଳିତ ଥର ମଧ୍ୟ ସମାନ ଦାବି ରହିଛି। ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ କଥା ହେଲା ଯେ ବାରମ୍ବାର ତାଙ୍କର ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ପୂର୍ବରୁ ପରୀକ୍ଷା ଓ ମୂଲ୍ୟାୟନ ମଧ୍ୟ ବର୍ଜନ କରିଥିଲେ, ହେଲେ ସମସ୍ତ ଯେଉଁ ଆନ୍ଦୋଳନ ଥିଲା ତାହା ବିଫଳ ହୋଇଥିଲା। ସରକାର ପ୍ରତିଶ୍ରୁତି ଦେଲେ, ହେଲେ ପୂରଣ କଲେ ନାହିଁ। ମୁଁ ପଚାରିବାକୁ ଚାହିଁବି ଯେ ଚଳିତ ଥର ମୁଖ୍ୟ ଦାବି ଆପଣଙ୍କର କ'ଣ ରହୁଛି?
ଦେଖନ୍ତୁ, 1/1/18ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଘୋଷଣା କଲେ ଓଡ଼ିଶାର ସ୍କୁଲ କଲେଜରୁ 25 ବର୍ଷ ପରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଗଲା, ସମସ୍ତଙ୍କୁ ଗ୍ରାଣ୍ଟ ପଲିସି ଦିଆଯିବ। ସେ ଯେଉଁ ଗ୍ରାଣ୍ଟ ପଲିସି ବାହାର କଲେ ବା ଘୋଷଣା କଲେ, ତାହା ଏକ ସର୍ତ୍ତମୂଳକ ଗ୍ରାଣ୍ଟ ପଲିସି ଥିଲା। ନା ସେଥିରେ ଅଛି ଚାକିରି ସର୍ତ୍ତାବଳୀ, ନା ସେଥିରେ ଅଛି ସିନିୟରିଟି, ନା ସେଥିରେ ଅଛି ସେଭେନ୍ଥ ପେର କୌଣସି ଯୋଗ୍ୟତା ଅଛି। କେବଳ ଗୋଟେ ମୁଣ୍ଡାମୁଣ୍ଡି ଦରମା ବଢ଼େଇଦେଲେ, ଯେଉଁଟାକି ଆମେ ପୁନର୍ବାର ସେଇ ମୁଣ୍ଡାମୁଣ୍ଡି ଦରମା ନେବାକୁ ହେଲେ ଜଣକୁ ଆଫିଡେଭିଟ୍ ଦେବାକୁ ପଡ଼ିବ। ତାକୁ ଆମେ ସେଇଦିନଠାରୁ ପ୍ରତ୍ୟାଖ୍ୟାନ କରୁଛୁ। ଓଡ଼ିଶାର ସବୁ ଅଧ୍ୟାପକ ଶିକ୍ଷକମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଗତ 19 ତାରିଖରେ ଯେତେବେଳେ ଆମେ ମୂଲ୍ୟାଙ୍କନ ବର୍ଜନ କରିଥିଲୁ, ମାନ୍ୟବର ଚିଫ୍ ସେକ୍ରେଟାରୀ ଆମକୁ କଥା ଦେଇଥିଲେ 14/7 ସୁଦ୍ଧା ଏଇ ଦାବିକୁ ପୂରଣ କରାଯିବ, ଗୋଟେ ନ୍ୟାସନାଲ୍ ଜିଆଇ ପଲିସି କରାଯିବ, ଆପଣମାନଙ୍କର ସିନିୟରିଟିକି ଗୁରୁତ୍ୱ ଦିଆଯିବ, ସମସ୍ତଙ୍କୁ ସୁବିଧା ସୁଯୋଗ ଦିଆଯିବ। 14/7ରୁ ଆଜି ପର୍ଯ୍ୟନ୍ତ ଗୋଟିଏ ମିଟିଂ ହେଲାନି, ଆମ ସହିତ ଆଲୋଚନା କଲେନି, ଅର୍ଥାତ୍ ଆମ ଦାବିକୁ ଚତୁରତାର ସହିତ ଆଡ଼େଇ ଯାଉଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଥା କହିଥିଲେ ଯେ ଜୁନ୍ ଶେଷ ସୁଦ୍ଧା ସେମାନେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ, ଯେଉଁ ଆପଣଙ୍କର ମୁଖ୍ୟ ଦାବି ରହିଛି ସେ ନେଇକି ପ୍ରଥମେ ଆଲୋଚନା ହେବ ଏବଂ ଦାବି ପୂରଣ ହେବ, ସେ ମଧ୍ୟ କିଛି ଆଲୋଚନା କଲେ ନାହିଁ, ଯେତେବେଳେ କି ମୁଖ୍ୟ ଶାସନ ସଚିବ ନିଜେ କଥା ଦେଇଥିଲେ,
ଆଜି ଯେଉଁ ଆନ୍ଦୋଳନ ହେଉଛି ଶିକ୍ଷାବର୍ଷ ଆରମ୍ଭରେ ଆପଣ ଯାହା କହୁଥିଲେ, ଇଏ ସରକାର ଆମକୁ ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆସିବା ପାଇଁ। ଓଡ଼ିଶାର 80 ଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷାକୁ ବହନ କରୁଥିବା ଶିକ୍ଷକ ଅଧ୍ୟାପକମାନେ ବାଧ୍ୟ ହେଉଛନ୍ତି ରାଜରାସ୍ତାକୁ ଆସିବା ପାଇଁ। ବହୁ ସ୍ତର ଆଲୋଚନା ହେଇଛି। ଆଲୋଚନାରେ ସରକାର ଯେଉଁ ବାହାର କରିଥିଲେ ସର୍ତ୍ତମୂଳକ ଅନୁଦାନ ଆଇନ, ତାକୁ ସମସ୍ତେ ପ୍ରତ୍ୟାଖ୍ୟାନ କରିଛନ୍ତି। ସରକାରଙ୍କୁ ଲଜ୍ଜା ଲାଗିବା କଥା, ଅନୁଦାନ ଆଇନକୁ ଅଧ୍ୟାପକ ଶିକ୍ଷକମାନେ ଗ୍ରହଣ କରୁନାହାନ୍ତି। ଦୀର୍ଘ 8 ମାସ ହେଇଗଲାଣି। 8 ମାସ ପରେ ଯେତେବେଳେ ଏପ୍ରିଲ 19ରେ ଆମେ ମୂଲ୍ୟାୟନ ବର୍ଜନ ପ୍ରକ୍ରିୟାରେ ଥିଲୁ, ମୁଖ୍ୟ ଶାସନ ସଚିବ ଆମ ସହିତ ଯେଉଁ ଆଲୋଚନା କରିଥିଲେ, ତା ପୂର୍ବରୁ ମନ୍ତ୍ରିସ୍ତରୀୟ କମିଟିରେ ମଧ୍ୟ ଆଲୋଚନା ହେଇଥିଲା। ସେ ଆଲୋଚନା ନିର୍ଯାସ ଥିଲା ଯେ ଜୁଲାଇ 18 ସୁଦ୍ଧା ସମସ୍ତ ଆମର ଦାବି ପୂରଣ କରାଯିବ ଏବଂ ଆମେ ଯାହା ଦାବି କରୁଛୁ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହେଇନାହିଁ।
କିନ୍ତୁ ଆଲୋଚନାକୁ ଡାକି ନାହାନ୍ତି।
ସେ ଦିଗରେ ପାଦେ ବି ସରକାର ଆଗେଇ ନାହାନ୍ତି ଏବଂ ଆମକୁ ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆସିବା ପାଇଁ।
ନିଶ୍ଚିତ ଭାବରେ ତ ମୁଁ କହିବି ଯେ କ୍ଲାସରୁମ୍ ଛାଡ଼ି ଆପଣମାନେ ଏମିତି ରାଜରାସ୍ତାରେ କେତେ ଦିନ ବସିବେ ଏଇଥର ଆନ୍ଦୋଳନରେ?
ଦେଖନ୍ତୁ, ସରକାର ବାରମ୍ବାର ବାଧ୍ୟ କରୁଛନ୍ତି କ୍ଲାସରୁମ୍ ଛାଡ଼ିବା ପାଇଁକି। ଆମେ ଜମା କ୍ଲାସରୁମ୍ ଛାଡ଼ିବା ପାଇଁ ଚାହୁଁନୁ, କାହିଁକିନା ବିଗତ ଦିନରେ ଆମେ ସରକାରକୁ ଦେଖେଇ ସାରିଛୁ, ସରକାରଙ୍କର ଓଡ଼ିଶା ସରକାରଙ୍କର 75 ଭାଗ ଶିକ୍ଷାକୁ ସ୍କୁଲ କଲେଜ ବହନ କରିକି ଆସୁଛି। ଆଉ କେତେ ଦିନ ଭୋକିଲା ଶୋଷିଲା ପଡ଼ି ରହିବୁ? ଆମ ଭିତର ଅଧ୍ୟାପକ ଆଉ ଶିକ୍ଷକମାନେ ଅବସର ନେଇସାରିଲେଣି। ଅବସର ନେଇସାରିଲା ପରେ ତାଙ୍କ ଜୀବନ ଅନ୍ଧକାର ଗୋଟେ ଗତି କରୁଛି। ସରକାର ଏକ୍ସଗ୍ରାସିଆ ଘୋଷଣା କଲେ, ଏକ୍ସଗ୍ରାସିଆରେ ଯିଏ ଚାକିରିରୁ ମରିଯିବ ସେ ନେବ, ଯିଏ ଚାକିରିରୁ ଅବସର ସେ ନେବନି। ତେଣୁ ସରକାରଙ୍କର କୌଣସି ଗୋଟେ ଗଠନମୂଳକ ପଦକ୍ଷେପ ନେଇନାହାନ୍ତି। ଏଇ ଆନ୍ଦୋଳନକୁ ଆମେ ସଂକଳ୍ପର ଆନ୍ଦୋଳନ କରିଛୁ। ଯଦି ଏ ଆନ୍ଦୋଳନ ସରକାର ଆମର ଦାବିକୁ ଗ୍ରହଣ ନ କରନ୍ତି, ଏଇ ରାଜରାସ୍ତାରେ ଏଇ ପବିତ୍ର ଗାନ୍ଧୀ ମାର୍ଗ ଆମେ ମରିଗଲେ ବି ଏଠି ଉଠିବୁନୁ ବା ସରକାର ଆମକୁ ଉଠେଇ ପାରିବେ ନାହିଁ। ଯଦି ବି ସରକାର ଆମ ପ୍ରତି ଜୋର ଜବରଦସ୍ତ କରନ୍ତି, ଆଇନକୁ ଆମେ ହାତକୁ ନେବୁ, ବାଧ୍ୟ ହେବୁ।
ନିଶ୍ଚିତ ଭାବରେ ଯୋଗମାୟା ଯେଉଁ କଥା କହୁଥିଲେ ଯେ ରାଜରାସ୍ତାରୁ ଓହରିବେ ନାହିଁ କି କ୍ଲାସରୁମ୍କୁ ଯିବେ ନାହିଁ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହୋଇନାହିଁ। ଏକଜୁଟ ହୋଇଛନ୍ତି ହଜାର ହଜାର ଶିକ୍ଷକ। ଆଉ କିଛି ସମୟ ପରେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାଲି ବାହାରିବ, ଲୋୟର ପିଏମଜିରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଆରମ୍ଭ ହେବ ଆଜିଠାରୁ ଅହରାତ୍ର ଧାରଣା। ସାର୍, କ'ଣ କହିବେ, ଆପଣଙ୍କ ଧାରଣା ଆଜିଠାରୁ ପୁଣି ଆରମ୍ଭ ହେଲା, କ'ଣ କହିବେ?
ସରକାର ତ ବାଧ୍ୟ କରୁଛନ୍ତି ଧାରଣା କରିବା ପାଇଁ, କାରଣ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପରିଣତ ହୋଇଛି। କାରଣ ମାନ୍ୟବର ମୁଖ୍ୟ ଶାସନ ସଚିବ 3 ମାସ ସମୟ ଦେଇଥିଲେ, 3 ମାସ ଜୁଲାଇ 18 ତାରିଖକୁ ପାସ୍ କରିଗଲାଣି, ବର୍ତ୍ତମାନ 4 ମାସକୁ ଆସିକି ଧରିଲା, କିନ୍ତୁ ଅଦ୍ୟାବଧି ଏକ ଯେଉଁ କଥା କହିଥିଲେ ଯେ ଆମେ ଯୋଗ୍ୟ ଦିନରେ ସମସ୍ତ ସ୍କୁଲ କଲେଜକୁ ଚାକିରି ସର୍ତ୍ତାବଳୀ ପୂର୍ଣ୍ଣ ଅନୁଦାନ ଦେବୁ, କିନ୍ତୁ ସେଥିରେ ଟିକିଏ ହେଲେ ବି ସେ କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି।
ଆଗରୁ ଅନେକ ଥର ଏମିତି ଆପଣମାନେ ଆନ୍ଦୋଳନ କରିଛନ୍ତି, ଚଳିତ ଥର ଆନ୍ଦୋଳନ ଭାବୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ?
ଏହି ଆନ୍ଦୋଳନ ଏକ ନିଆରା ଆନ୍ଦୋଳନ। ଏହି ଆନ୍ଦୋଳନ ମାଧ୍ୟମରେ ଓଡ଼ିଶା ସରକାର, ଓଡ଼ିଶାର ଜନସାଧାରଣ ସମସ୍ତଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ବାସ୍ତବରେ ଦୋଷ କେଉଁଠି, ଶିକ୍ଷକମାନଙ୍କର ନା ସରକାରର? ପ୍ରକୃତରେ ସରକାର ବିଚାର କରି ଦେଖନ୍ତୁ, ଜନସାଧାରଣ ବିଚାର କରି ଦେଖନ୍ତୁ, ଦୋଷ କେଉଁଠି, ରାଜରାସ୍ତାକୁ ଆସୁଛି କିଏ ଏବଂ କ'ଣ ପାଇଁ। ସେଇ କଥା ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ନିଶ୍ଚିତ ଭାବରେ ଯୋଗମାୟା, ତାଙ୍କର କଥା ରହିଛି ଯେ ସରକାର ଚଳିତ ଥର ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ କରିଛନ୍ତି, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ କରିଛନ୍ତି, ରାଜରାସ୍ତା ଛାଡ଼ି ଯିବେ ନାହିଁ ଶିକ୍ଷକ ଓ ଅଧ୍ୟାପକ। କ୍ଲାସ ବନ୍ଦ କରିବେ, ପାଠପଢ଼ା।
ବର୍ତ୍ତମାନ ବିଭିନ୍ନ ଦାବି ନେଇ ବର୍ତ୍ତମାନ ସମସ୍ତେ ଅଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ଭାବରେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି ତାଙ୍କ ଦାବି ପୂରଣ ପାଇଁ। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ବାଲିମି ଥାନା ଖାଲପାଳ ଗାଁରେ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ମୃତକ ହେଲେ ଗାଁର ସିଲି। ପାରିବାରିକ କଳହରୁ ସିଲିଙ୍କୁ ହତ୍ୟା କରି ସ୍ୱାମୀ ସୁଧାକର ବାଡ଼ିଆ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ଆତ୍ମହତ୍ୟା କଲା ସ୍ୱାମୀ। ଏ ଖବର ଆସୁଛି ଢେଙ୍କାନାଳରୁ। ଢେଙ୍କାନାଳରେ ବର୍ତ୍ତମାନ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଢେଙ୍କାନାଳ ବାଲିମି ଥାନା ଖାଲପାଳ ଗାଁରେ ସ୍ତ୍ରୀକୁ ହତ୍ୟା କଲା ପରେ ସ୍ୱାମୀ କରିଛି ଆତ୍ମହତ୍ୟା। ତେବେ ମୃତକ ହେଲେ ଗାଁର ସିଲି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ସେନାପତି। ଆଶିଷ, କ'ଣ ପୁରା ସମ୍ପୂର୍ଣ୍ଣ ଘଟଣା ରହୁଛି?
ଦେଖନ୍ତୁ ଯୋଗମାୟା, ଏ ଯେଉଁ ଅଭାବନୀୟ ଘଟଣା ଘଟିଛି ଆଜି ସକାଳୁ ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ଯେଉଁ ଗାଁ ରହିଛି ଖାଲପାଳ ଗାଁ, ସେଠି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି କି ସ୍ତ୍ରୀକୁ ଟାଙ୍ଗିଆରେ ହାଣି ସ୍ୱାମୀ ନିଜେ ମଧ୍ୟ ଆତ୍ମହତ୍ୟା କରିଛି। ଏବଂ ସ୍ତ୍ରୀ ହେଉଛନ୍ତି ସିଲି ବାଡ଼ିଆ, ଯାହାଙ୍କର ପାଖାପାଖି ବୟସ ହେଉଛି 45 ବର୍ଷ ହେବ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଆମ ପାଖରେ କି ଜଣା ପଡୁଛି, ଆଜିକୁ ପ୍ରାୟ 3 ଦିନ ହବ ଯୋଉ ସ୍ୱାମୀ ତାଙ୍କର ଯିଏ ରହିଛନ୍ତି ସୁଧାକର ବାଡ଼ିଆ, ତାଙ୍କର ଯିଏ ଅଛନ୍ତି ତାଙ୍କର ଆତ୍ମୀୟ ଜଣେ ତାଙ୍କର ଦେହାନ୍ତ ହୋଇଥିଲା। ଏବଂ ଦେହାନ୍ତ ହେବା ପରେ ତାଙ୍କର ଯେଉଁ ସୁଧକର କାମକୁ ନେଇକିନା ତା ସ୍ୱାମୀ ସ୍ତ୍ରୀ ଭିତରେ ପଇସା ପତ୍ରକୁ ନେଇକିନା କିଛି ପାରିବାରିକ କଳହ ହେଇଥିଲା ଏବଂ ସେ ପାରିବାରିକ କଳହ ତୁମୁଳ ହେବା ପରେ ଏଭଳି ତୁମୁଳ କାଣ୍ଡ ଘଟାଇଛନ୍ତି ସ୍ୱାମୀ।
ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି କି ଏବଂ ତାଙ୍କ ମୃତ ଶରୀରକୁ ନେଇ ବ୍ୟବଚ୍ଛେଦ କରିବା ପାଇଁ ସେଠାରୁ ବ୍ୟବସ୍ଥା କରିଛି କି?
ହଁ, ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ମିଳୁଛି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଲାଣି ଏବଂ ପହଞ୍ଚି ସାରିବା ପରେ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ମଧ୍ୟ ଚଳେଇଛି। ଏବଂ ସବୁଠାରୁ ବଡ କଥା ହେଉଛି ଯୋଗମାୟା, ଏ ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଜି ବାଲିମି ଥାନା ଅନ୍ତର୍ଗତ ଖାଲପାଳ ଗାଁରେ, ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ସ୍ୱାମୀ ନିଜେ ରସିରେ ନିଜେ ମଧ୍ୟ ସେଇ ଘର ଭିତରେ ଆତ୍ମହତ୍ୟା କରିଛନ୍ତି।
ତେବେ ଯେଉଁ କହୁଥିଲେ ଯେ ସ୍ତ୍ରୀକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଛନ୍ତି, ତେବେ ତାହାର କ'ଣ କାରଣ ଥାଇପାରେ? ଯେ ପ୍ରତିକ୍ରିୟା କିଛି ରଖିଛନ୍ତି କି ପଡ଼ୋଶୀ ଏହାକୁ ନେଇକି ଯେ ନିଜେ ମଧ୍ୟ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ ଜଣକ ସ୍ତ୍ରୀକୁ ହତ୍ୟା କଲା ପରେ?
ଦେଖନ୍ତୁ ଯୋଗମାୟା, ଏ ଘଟଣା ଘଟିବା ପରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଆମ ପାଖରେ, ଆମେ କହିପାରିବା କି ସୁଧାକର ବାଡ଼ିଆ ଯେଉଁ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି, ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିଲେ ଆଜି ସେ ଘର ଭିତରେ ରସି ଲଗାଇକିନା। ତ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି, ସୁଧାକର ବାଡ଼ିଆଙ୍କର ମାଙ୍କର ଯୋଉ ଗତ 3 ଦିନ ତଳେ ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ହେବା ପରେ ତାଙ୍କର ଯେଉଁ କ୍ରିୟାକର୍ମ ବା ଯେଉଁ ସୁଧ ଘର କାମକୁ ତାଙ୍କ ଭିତରେ ପଇସା ପତ୍ରର କିଛି ଦେଣନେଣ ଥିଲା। ତ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ସେଇ ଜିନିଷକୁ ପଇସା ପତ୍ରକୁ ନେଇକିନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାରିବାରିକ କଳହ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଏଇ କଳହ ଆରମ୍ଭ ହେବା ପରେ ତାପରେ ଏହା ଉଗ୍ର ରୂପ ନେଇଥିଲା। ତ ସେଇଥିପାଇଁ ସ୍ୱାମୀ ଏଭଳି କାଣ୍ଡ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଶିଷ ସମସ୍ତ ସୂଚନା ପାଇଁ। ଢେଙ୍କାନାଳରୁ ଖାଲପାଳ ଗାଁର ଏକ ଘଟଣା କହୁଥିଲେ ଯେ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ କଳହକୁ ନେଇ ଏଭଳି କାଣ୍ଡ ଘଟିଥାଇପାରେ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ମଦଭାଟି ବନ୍ଦ ଦାବିରେ ବିକ୍ଷୋଭ। ମଦଭାଟି ବନ୍ଦ ଦାବିରେ ଗଞ୍ଜାମ ପୁରୁଷୋତ୍ତମପୁରରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। କରପଡ଼ା ପଞ୍ଚାୟତ ଆଗରେ ଶତାଧିକ ମହିଳା ବିକ୍ଷୋଭ କରିବା ସହିତ ରାସ୍ତାରୋକ କରିବା ସହ ମଦଭାଟି ଭଙ୍ଗାରୁଜା କରିଛନ୍ତି। କରପଡ଼ା ଗାଁରେ ଥିବା ଦୁଇଟି ଦେଶୀ ମଦଭାଟିକୁ ତୁରନ୍ତ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅବକାରୀ ବିଭାଗର ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ମଦ ଭାଟି ଦାବିକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଗଞ୍ଜାମ ଲୋକେ, ତେବେ କ'ଣ ସବୁ ବର୍ତ୍ତମାନର ଅପଡେଟ୍ ରହିବ ଆପଣଙ୍କ ପାଖରେ?
ଦେଖନ୍ତୁ ଯୋଗମାୟା, ଏଇ ଯୋଉ ଗଞ୍ଜାମ ଜିଲ୍ଲାର ଯୋଉ କରପଡ଼ା ଗାଁ ଅଛି, କରପଡ଼ା ଗାଁରେ ଦୀର୍ଘ ବର୍ଷ ହେଲା ଯୋଉ ଚାଲିଥିଲା ମଦ ଭାଟି, ଦେଶୀ ମଦ ଭାଟି, ଏବଂ ଏଇ ଦେଶୀ ମଦ ଭାଟିକୁ ଗାଁ ଲୋକ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଥିଲେ ଏବଂ ବାରମ୍ବାର ଅବକାରୀ ବିଭାଗକୁ ଲିଖିତ ଆକାରରେ ନିଜର ଦାବିପତ୍ର ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ଆଜି ଗାଁରେ ରହିଥିବା 95 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇଛନ୍ତି ଏବଂ ଆଜି ସକାଳ 8ଟାରୁ ମହିଳାମାନେ ଏକତ୍ରିତ ହୋଇ ରାସ୍ତାରୋକ କରିଥିଲେ, ଯାହାଫଳରେ ଛତ୍ରପୁରରୁ ପୁରୁଷୋତ୍ତମପୁର ଯୋଉ ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତାକୁ ଏ ଯୋଉ କରପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଅଛି, ସେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ସମ୍ମୁଖରେ ବସି ରାସ୍ତାରୋକ କରିଥିଲେ, ଯାହା ଦ୍ୱାରା ଯାନବାହନ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏବଂ ଘଟଣା ସମ୍ପର୍କରେ ଜାଣିବା ପରେ ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗ ଏବଂ ଗଞ୍ଜାମ ଥାନା ଅଧିକାରୀ ଆସି ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକକୁ ବୁଝାସୁଝା କରିଥିଲେ। ଏବଂ ଏ ଯୋଉ ଗାଁକୁ ଲାଗି ରହିଥିଲା ଗୋଟେ ଯୋଉ ମଦ ଗୋଦାମ, ଦେଶୀ ମଦ ଗୋଦାମ, ଦେଶୀ ମଦ ଗୋଦାମକୁ ଉତ୍ତ୍ୟକ୍ତ ମହିଳାମାନେ ଭାଙ୍ଗିରୁଜା କରିଥିଲେ ଏବଂ ସଠିକ ସମୟରେ ଅବକାରୀ ବିଭାଗ ପହଞ୍ଚିଥିଲା ଏବଂ ଯେ ମଦ ଗୋଦାମରେ ରହିଥିବା 13 ଗୋଟି ମଦ ବସ୍ତାକୁ ଜବତ କରିଛି ଏବଂ ଅବକାରୀ ବିଭାଗ 3 ମାସର ମହଲତ ଦେଇଛି। 3 ମାସ ମଧ୍ୟରେ ଏ ଯୋଉ ଗାଁରେ ରହିଥିବା ଯୋଉ ଦେଶୀ ମଦ ଭାଟି, ଏହି ଦେଶୀ ମଦ ଭାଟିକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପରେ ରାସ୍ତାରୋକ ହଟିଛି ଏବଂ ପରିସ୍ଥିତି ବର୍ତ୍ତମାନ ସୁଧାରି ଯାଇଛି। ଯୋଗମାୟା,
ବର୍ତ୍ତମାନ ପରିସ୍ଥିତି ସୁଧୁରିଛି। ତେବେ ଯେଉଁ ଦୁଇଟି ଦେଶୀ ମଦ ଭାଟିକୁ ବନ୍ଦ କରିବା ପାଇଁ କୁହାଯାଉଥିଲା, ସେ ନେଇ କିଛି ପ୍ରତିଶ୍ରୁତି ମିଳିଛି କି?
ଦେଖନ୍ତୁ ଯୋଗମାୟା, ଅବକାରୀ ବିଭାଗ ଲିଖିତ ଆକାରରେ ଗ୍ରାମବାସୀକୁ ଜଣାଇଥିଲା ଯେ 3 ମାସ ମଧ୍ୟରେ ଏଇ ଯୋଉ ମଦ ଭାଟି ଅଛି, ମଦ ଭାଟିକୁ ସମ୍ପୂର୍ଣ୍ଣ ରୂପେ ହଟେଇ ଦିଆଯିବ ଗାଁରୁ। ଏବଂ ଏଇ ଯୋଉ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା ଏବଂ ଯାନବାହନ ଚଳାଚଳ ହେଇଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଗଞ୍ଜାମ ପୁରୁଷୋତ୍ତମପୁରରେ ସ୍ଥାନୀୟ ଲୋକେ ଦେଶୀ ମଦ ଭାଟିକୁ ଭାଙ୍ଗିବା ପାଇଁ ଦାବି କରିଥିଲେ ଏବଂ ଏହାକୁ ନେଇ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ତେବେ ଅବକାରୀ ବିଭାଗ ସେଠାରେ ପହଞ୍ଚି ପ୍ରତିଶ୍ରୁତି ଦେଲା ପରେ, ମଦ ଭାଟି ହଟାଇବା ପ୍ରତିଶ୍ରୁତି ଦେଲା ପରେ ବର୍ତ୍ତମାନ ରାସ୍ତା ଅବରୋଧ ହଟିଛି।